ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଗ୍ରହ ଭାବ ଫଳ ବିଷୟରେ ଆଲୋଚନା କରିବା। ଏହି କ୍ରମରେ ଆମେ ଶୁକ୍ର ଗ୍ରହଙ୍କ ବିଷୟରେ ଆଲୋଚନା କରିବା। ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ ଏବଂ ସେ ଭୃଗୁ ପୁତ୍ର, ଭୃଗୁ ଋଷିଙ୍କର ପୁତ୍ର। ସେ ହେଉଛନ୍ତି ଜଣେ ଶୁଭ ଗ୍ରହ। ଏହି କ୍ରମରେ ଆଜି ଆଲୋଚନା କରିବା ଆମେ ଶୁକ୍ରଙ୍କର ଅଷ୍ଟମସ୍ଥ ଭାବ ଫଳ। ଆପଣଙ୍କର ଲଗ୍ନ କୁଣ୍ଡଳୀ ଯେଉଁ ଘରେ 1 ଲେଖା ହୋଇଥାଏ ବା ଲ ଅର୍ଥାତ୍ ଲଗ୍ନ, ସେଇଠୁ ଯେତେବେଳେ ଆପଣ ଗଣିକି ଯାଉଛନ୍ତି ଅଷ୍ଟମ ଗୃହ ବା ଭାବ, ସେଇଟାରେ ଯେତେବେଳେ ଶୁକ୍ର ଅବସ୍ଥାନ କରୁଛନ୍ତି ସେଇ ଅଷ୍ଟମସ୍ଥ ଭାବ ଫଳ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବୁ। ଜ୍ୟୋତିଷଶାସ୍ତ୍ରରେ କ'ଣ ଶୁଭାଶୁଭ ଫଳ ସେ ଅଷ୍ଟମସ୍ଥ ଫଳ କୁହାଯାଇଛି, ସେଇ ବିଷୟରେ ଆଜି ଆମେ ଜାଣିବା। ଆପଣ ସର୍ବପ୍ରଥମେ ଜାଣି ରଖନ୍ତୁ, ଅଷ୍ଟମ ସ୍ଥାନ ହେଉଛି ମୃତ୍ୟୁର ସ୍ଥାନ ବା ଆୟୁର ସ୍ଥାନ। ଯଦି ଆୟୁ କଥା ବିଚାର କରାଯାଏ ଅଷ୍ଟମ ଭାବକୁ ଦେଖାଯାଏ। ମୃତ୍ୟୁ କଥା ଯଦି ବିଚାର କରିବା ସେ ଅଷ୍ଟମ ଭାବକୁ ଦେଖା କରାଯାଏ। ଗୁପ୍ତ ବିଦ୍ୟା, ଶ୍ୱଶୁର ଘର କଥା ଇତ୍ୟାଦି ମଧ୍ୟ ଆମେ ସେଇ ଅଷ୍ଟମ ଘରୁ ବିଚାର କରିଥାଉ। ଆଉ ଶୁକ୍ର ହେଉଛନ୍ତି ଶୁଭ ଗ୍ରହ। ସେ ଯେତେବେଳେ ସେ ଅଷ୍ଟମ ସ୍ଥାନ ମଧ୍ୟ ଜାତକ ବା ଲଗ୍ନ କୁଣ୍ଡଳୀରେ ତ୍ରିକ ସ୍ଥାନ, ତ୍ରିବିଧ କଷ୍ଟର ସ୍ଥାନ, ନିଶ୍ଚିତ ଅଶୁଭ ସ୍ଥାନଟି ଅଷ୍ଟମ ସ୍ଥାନ। ସେଇ ଅଶୁଭ ସ୍ଥାନରେ ଯେତେବେଳେ ଶୁକ୍ର ଶୁଭ ଗ୍ରହ ରହୁଛନ୍ତି, ନିଶ୍ଚିତ ଦୁର୍ବଳ ଅବସ୍ଥାରେ ରହୁଛନ୍ତି। ଏଇ ଅବସ୍ଥାରେ ରହିଲେ ଜାତକ ଅଳ୍ପାୟୁ ହେଇଥାଏ, ରୋଗ ଦ୍ୱାରା ପୀଡ଼ିତ ରହିଥାଏ ସଦାସର୍ବଦା, ତାଙ୍କର ଧନ ହାନି ହୋଇଥାଏ ଏବଂ ସ୍ତ୍ରୀ ହାନି ଯୋଗ ସୃଷ୍ଟି ହୋଇଥାଏ ଏବଂ ସେଇ ଅଷ୍ଟମସ୍ଥ ଶୁକ୍ର ତାଙ୍କର ଦାମ୍ପତ୍ୟ ସୁଖ ଭୋଗରୁ ବଞ୍ଚିତ ହୋଇଥାନ୍ତି, ଧନ ମାନ ଯଶରୁ ବଞ୍ଚିତ ହୋଇଥାନ୍ତି। ଐଶ୍ୱର୍ଯ୍ୟ ପଛରେ ସେ ଗୋଡ଼େଇ ନିଶ୍ଚିତ ତାଙ୍କର ମାନଧନ ଯଶ ନଷ୍ଟ କରିଥାନ୍ତି, କିନ୍ତୁ ସେଗୁଡ଼ିକ ସେ ପ୍ରାପ୍ତ କରିପାରନ୍ତି ନାହିଁ। ବହୁତ ଉଚ୍ଚ ଅଭିଳାଷୀ ରହିବେ, କିନ୍ତୁ ସେଗୁଡ଼ିକ ପ୍ରାପ୍ତ କରିପାରିବେ ନାହିଁ। ଅଷ୍ଟମସ୍ଥ ଶୁକ୍ର ନିଶ୍ଚିତ ଜାତକକୁ ସ୍ତ୍ରୀଙ୍କ ପାଖରେ ଋଣୀ କରାଇଥାନ୍ତି, ସ୍ତ୍ରୀଙ୍କ ଦ୍ୱାରା ସିଏ ଦଣ୍ଡିତ ହୋଇଥାନ୍ତି ମଧ୍ୟ, ବା ସ୍ତ୍ରୀଙ୍କ ବିଚ୍ଛେଦ ମଧ୍ୟ ଯୋଗ ସୃଷ୍ଟି ହୋଇଥାଏ ଅଷ୍ଟମ ସ୍ଥାନରୁ। ଯାହାକି ଇଏ ତ ଗଲା ନିଶ୍ଚିତ ଫଳ, କିନ୍ତୁ ତାପରେ ଆପଣ ସଦାସର୍ବଦା ଦେଖିବେ ଅଷ୍ଟମରେ ଶୁକ୍ର କେଉଁ ଅବସ୍ଥାରେ ଅଛନ୍ତି, ସେଇ କ୍ଷେତ୍ରରେ ନିଶ୍ଚିତ ଜାତକକୁ ଶୁଭ ଅଶୁଭ ଫଳ ଦୁଇଟା ଫଳ ଅପସନ୍ ରହୁଛି। ନିଶ୍ଚିତ ଆପଣ ଯେତେବେଳେ ଅଷ୍ଟମସ୍ଥ ଶୁକ୍ର ଉଚ୍ଚ କ୍ଷେତ୍ରସ୍ଥ ହେଇଥିବେ, ଯେମିତି ଶୁକ୍ରଙ୍କର ଉଚ୍ଚ କ୍ଷେତ୍ର ହେଉଛି ମୀନ ରାଶି, ବା ତାଙ୍କର ସ୍ୱକ୍ଷେତ୍ରସ୍ଥ ହେଇଥିବେ, ଶୁକ୍ରଙ୍କର ସ୍ୱକ୍ଷେତ୍ର ହେଉଛନ୍ତି ତୁଳା ରାଶି ଏବଂ ବୃଷ ରାଶିରେ ଅଷ୍ଟମସ୍ଥ ହେଇଥିବେ, ତାଙ୍କର ମିତ୍ର ରାଶି ମିଥୁନ, ମକର, କୁମ୍ଭ ରାଶିରେ ଅଷ୍ଟମସ୍ଥ ହେଇଥିବେ, ବା ତାଙ୍କର ମିତ୍ର ଗ୍ରହମାନଙ୍କର ଯୁକ୍ତ ହେଇଥିବେ ସେ ଅଷ୍ଟମସ୍ଥ ହେଇ, ଯେମିତି ବୁଧ ଏବଂ ଶନିଙ୍କ ସହିତ, ବା ତାଙ୍କ ଦୃଷ୍ଟି ଯଦି ପ୍ରାପ୍ତ କରୁଥିବେ କିଛି କାଂଶରେ, ଜାତକ ଏଇଗୁଡ଼ିକରୁ ଶୁଭଫଳ ପ୍ରାପ୍ତ କରିଥାଏ। ଯେମିତି ତାଙ୍କର ଆୟୁ ବୃଦ୍ଧି ଘଟିଥାଏ, ସ୍ତ୍ରୀ ସୁଖ ପ୍ରାପ୍ତ କରିଥାନ୍ତି, ଗୁପ୍ତ ବିଦ୍ୟାରେ ନିପୁଣ ହୋଇଥାନ୍ତି, ଗୁପ୍ତ ଧନ ପ୍ରାପ୍ତ କରିବାରେ ସକ୍ଷମ ହୋଇଥାନ୍ତି ଏବଂ ଶ୍ୱଶୁର ଘରଙ୍କ ଦ୍ୱାରା ସିଏ ଉପକୃତ ହୋଇଥାନ୍ତି, ଧନ ପ୍ରାପ୍ତ କରିଥାନ୍ତି। ଯଦି ଶୁଭ ଅବସ୍ଥାରେ ଶୁକ୍ର ରହୁଛନ୍ତି, ଉଚ୍ଚସ୍ଥ, ମିତ୍ରଯୁକ୍ତ, ମିତ୍ରଦୃଷ୍ଟ ବା ମିତ୍ର ଗୃହସ୍ଥ ହେଉଥିବେ ଏବଂ ଅଷ୍ଟମାଧିପତି ଯଦି ବଳବାନ ଅବସ୍ଥାରେ ରହୁଥିବେ, ଯେପରି ଅଷ୍ଟମାଧିପତି ଉଚ୍ଚସ୍ଥ ହେଇଥିବେ, ପାପ କର୍ତ୍ତୃ ଯୋଗରେ ପୀଡ଼ିତ ହେଇନଥିବେ, ଅଷ୍ଟମାଧିପତି ସ୍ୱଗୃହସ୍ଥ ହେଇଥିବେ, ଶୁଭ ଗ୍ରହମାନଙ୍କର ଦୃଷ୍ଟି ପ୍ରାପ୍ତ କରୁଥିବେ, ଏହି ପରିସ୍ଥିତିରେ ଜାତକ ନିଶ୍ଚିତ ସେ ବଳବାନ ହେବା ସହିତ, ଆୟୁ ବୃଦ୍ଧି ହେବା ସହିତ ତାଙ୍କର ସବୁ ପ୍ରକାର ସୁଖ, ସନ୍ତାନ ସୁଖ, ମାନ, ଧନ, ଯଶ କିଛି କାଂଶରେ ସେ ଭୋଗ କରିବା ପାଇଁ ସକ୍ଷମ ହୋଇଥାନ୍ତି। ଯଦି ଶୁକ୍ର ଅଷ୍ଟମସ୍ଥ ହେଇ ନିଚସ୍ଥ ହେଇଥିବେ, କନ୍ୟା ରାଶିରେ ଅଷ୍ଟମସ୍ଥ ହେଇଥିବେ ଅଥବା ଶତ୍ରୁଯୁକ୍ତ ହେଇଥିବେ, ରବି ଏବଂ ଚନ୍ଦ୍ରଙ୍କ ଦ୍ୱାରା ଯୁକ୍ତ ହେଇକରି ଅଷ୍ଟମସ୍ଥ ହେଇଥିବେ ବା ରବିଚନ୍ଦ୍ରଙ୍କର ଦୃଷ୍ଟି ଶୁକ୍ରଙ୍କ ଉପରେ ପଡ଼ୁଥିବ ବା ଶତ୍ରୁ ଗୃହସ୍ଥ କର୍କଟ ରାଶି ଏବଂ ସିଂହ ରାଶିରେ ଅଷ୍ଟମସ୍ଥ ହେଇଥିବେ, ଏହି ପରିସ୍ଥିତିରେ ନିଶ୍ଚିତ ଶୁକ୍ର ଦୁର୍ବଳ ଅବସ୍ଥାରେ ରହିଥାନ୍ତି, ଯାହାକି ସେ ତାଙ୍କର ଶୁଭଫଳ ପ୍ରଦାନ କରିପାରନ୍ତି ନାହିଁ। ଏହି ପରିସ୍ଥିତିରେ ଜାତକ ଅଳ୍ପାୟୁ ହେଇଥାନ୍ତି, ରୋଗ ଦ୍ୱାରା ପୀଡ଼ିତ ହେଇଥାନ୍ତି, ବିଶେଷ କରି ଯୌନ ରୋଗ ଦ୍ୱାରା ସେ ସଂକ୍ରମିତ ହେଇଥାନ୍ତି ଏବଂ ଦୁଷ୍ଟ ସ୍ତ୍ରୀ ବା ବେଶ୍ୟାସକ୍ତ ହେବାର ମଧ୍ୟ ଯୋଗ ସୃଷ୍ଟି ହେଇଥାଏ ସେଇ ପୁରୁଷ, ଯାହାକି ତାଙ୍କର ମାନ, ଧନ, ଯଶ ନଷ୍ଟ ହେଇଥାଏ। ବିଶେଷ କରି ସେ ଜୀବନରେ କର୍ମକ୍ଷେତ୍ରରେ, ବେପାର ବାଣିଜ୍ୟରେ ସଦାସର୍ବଦା କ୍ଷତି ସହ୍ୟ କରିଥାନ୍ତି। ଲୋକମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିଥାଏ ଏବଂ ତାଙ୍କର ଜୀବନ ସଦାସର୍ବଦା ଅଶାନ୍ତି ଏବଂ ଶୂନ୍ୟ ଭଳିଆ ଲାଗିଥାଏ। ସେ ଜୀବନରେ କିଛି ପ୍ରାପ୍ତ କରିପାରିଲି ନାହିଁ, ଏହି ଭାବନା ତାଙ୍କ ଭିତରେ ସଦାସର୍ବଦା ରହିଥାଏ। କରିବା ପାଇଁ ଇଚ୍ଛା ଅନେକ ଥିବା ସତ୍ତ୍ୱେ ସେଗୁଡ଼ିକୁ ସେ ପୂରଣ କରିପାରନ୍ତି ନାହିଁ ତାଙ୍କ ଜୀବନରେ। ଏହି ପ୍ରକାର ଯଦି ଶୁକ୍ର ନିଚସ୍ଥ ବା ଦୁର୍ବଳ ଅବସ୍ଥାରେ ରହୁଛନ୍ତି ଏବଂ ସେ ଅଷ୍ଟମାଧିପତି ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ନିଶ୍ଚିତ ଆପଣ ଏହି ବିଷୟ ପ୍ରତି ଧ୍ୟାନ ଦେବେ। ଏଇ ଅବସ୍ଥାରେ ରହିଲେ ଏହି ପ୍ରକାର ଶୁଭ ଅଶୁଭ ଫଳ ଜାତକକୁ ଭୋଗ କରାଇଥାନ୍ତି ଅଷ୍ଟମସ୍ଥ ଭାବ ଫଳ। ମୋର ଆଶା ଆପଣଙ୍କର ଅଷ୍ଟମସ୍ଥ ଭାବ ଫଳ କିଛି କାଂଶରେ ଆପଣ ସବୁ ଜ୍ଞାନ ବୃଦ୍ଧି ହେଇଥିବ ଏବଂ ତାଙ୍କର ଦୃଷ୍ଟି ମଧ୍ୟ ଦେଖାଯାଏ। ସପ୍ତ ଶୁକ୍ରଙ୍କର ଏକ ଦୃଷ୍ଟି, ଯାହାକି ତାଙ୍କର ସପ୍ତମ, ଯେଉଁଠି ସେ ରହିଥାନ୍ତି ତାଙ୍କର ସପ୍ତମ ଭାବକୁ ସେ ଦୃଷ୍ଟି ଦେଇଥାନ୍ତି। ଅଷ୍ଟମରେ ଯେତେବେଳେ ସେ ରହୁଛନ୍ତି, ନିଶ୍ଚିତ ଦ୍ୱିତୀୟ ଭାବକୁ ତାଙ୍କର ଦୃଷ୍ଟି ପଡ଼ିବ। ସେହି ଦୃଷ୍ଟିକୋଣରୁ ଧନ ହାନିର ଯୋଗ ମଧ୍ୟ ସଦାସର୍ବଦା ଲାଗିକି ରହିଥାଏ। ଆପଣ ଦୃଷ୍ଟିଫଳ ମଧ୍ୟ ବିଚାର କରି ଆପଣ ଜାଣିପାରିବେ। ସ୍ୱୟଂ ନିଜର ଜାତକ ମଧ୍ୟ ଆପଣ ଦେଖି ଜାଣିପାରିବେ ଶୁକ୍ର ଅଷ୍ଟମସ୍ଥ ହେଇ କେଉଁ ଅବସ୍ଥାରେ ଆପଣଙ୍କର ଅଛନ୍ତି, କେଉଁ ଜାଗାକୁ ତାଙ୍କର ଦୃଷ୍ଟି ରହୁଛି ଏବଂ ଶୁଭ ଅବସ୍ଥାରେ ନା ଅଶୁଭ ଅବସ୍ଥାରେ ଅଛନ୍ତି। ଆପଣ ଜାଣିସାରିଲା ପରେ ନିଶ୍ଚିତ ତାର ପ୍ରତିକାର ବିଧାନ ମଧ୍ୟ ଆପଣ କରିପାରିବେ। ଯଦି କିଛି ଅବୁଝା ରହୁଛି ବା ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତାର ପ୍ରତିକାର ସମସ୍ୟା ସମାଧାନ ଆମ ସହିତ ଆଲୋଚନା କରି ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଜି ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଏକ ନୂତନ ଭିଡ଼ିଓ, ନୂତନ ଆଲୋଚନା ଚକ୍ରକୁ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।